ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିଲିସ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ କେବଳ ମାନେ କିଚେନ୍ ରିଲେଟେଡ଼୍ ଜିନିଷ ଦେଖିପାରିବେ, ଯେଉଁଟାକି ମୁଁ ଡେଲି ବେସିସ୍ରେ ଚା କରୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ପରଫେକ୍ଟ ଟି ବନାଇବା ପାଇଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ସାଙ୍ଗମାନେ, ଆପଣମାନେ ଯଦି ପରଫେକ୍ଟ ଗୋଟେ ଟି ବନାଇବାକୁ ଚାହୁଁଛନ୍ତି ଚା ଭଳି, ତାହେଲେ ମୋର ଏଇଭଳି ମାନେ ପ୍ରଣାଳୀ ପ୍ରସ୍ତୁତ କରନ୍ତୁ। ଦେଖିବେ, ମାନେ ଚା ବହୁତ ଟେଷ୍ଟ ରହିବ। ତା ସହିତ ମଧ୍ୟ ଆପଣମାନଙ୍କ ଘରକୁ ଯେକୌଣସି ଗେଷ୍ଟ ଆସିଥିବେ, ଆରାମସେ ଦେବେ ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଦେଖିବା କ'ଣ କ'ଣ ତାକୁ ଉପକରଣ ଦରକାର। ସେଥିପାଇଁ ଦରକାର ହେଉଛି ଆମର ଚିନି, ତା ସହିତ ହେଉଛି ଚା ପତ୍ର, ଏଇଟା ଚା ପତ୍ର, ତା ସହିତ ଗୋଲମରିଚ, ଅଳେଇଚ, ଅଦା, ଆଉ ତା ସହିତ କ୍ଷୀର। ଯେତିକି କ୍ଷୀର ଦରକାର ସେ କ୍ଷୀର ନେଇଛି ମୁଁ, ଓମଫେଡ଼ର କ୍ଷୀର ନେଇଛି। ଏଭଳି ଭାବରେ ପ୍ରସ୍ତୁତ କରିବା। ଏଇ ଚାରୋଟି ଜିନିଷକୁ ନେଇ ପ୍ରସ୍ତୁତ କରିବା ଆମର ପରଫେକ୍ଟ ଗୋଟେ ଟି, ଯେଉଁଟାକି ମୋର ମାନେ ଏଇସବୁ ଜିନିଷ, ଅଦା, ତା ସହିତ ଗୋଲମରିଚ, ଅଳେଇଚ, ଏଇସବୁ ଜିନିଷ ପଡ଼ିଲେ ଚା'ର ଟେଷ୍ଟଟା ବହୁତ ବଢ଼ିଆ ରହେ। ତ ସେଥିପାଇଁ ମୁଁ ଏଇ ଚାରୋଟି ଜିନିଷକୁ ନେଇ ସବୁବେଳେ ଚା ବନାଏ। ତ ଆପଣମାନଙ୍କୁ ମଧ୍ୟ ଦେଖେଇ କେମିତି କ'ଣ ଚା ବନାଉଛି। ସେ ପ୍ରଥମେ ଗୋଟେ ପ୍ୟାନ୍ ବସେଇବେ, ସେଥି ତାକୁ ଟିକେ ଗରମ କରିଦେବେ। ଯେତିକି ଦରକାର ସେତିକି ଆମର କ୍ଷୀର ନେବେ। ମୁଁ ଗୋଟେ କପ୍ କ୍ଷୀର ନେଇଛି, ତା ଅନୁସାରେ ଗୋଟେ କପ୍ କ୍ଷୀରକୁ ମାନେ ପୁରା ଗରମ କରିଦେବେ, ଯେଭଳି ଭାବରେ ସେ କ୍ଷୀରଟି ପୁରା ଉଷୁମ ହେଇକି ପୁରା ଆରାମସେ ଫୁଲ ମାନେ ଉତୁରିବ। ତାପରେ ଆମର ଚା ପତ୍ର ପକାଇବେ। ମାନେ କ୍ଷୀର ଯେତେ ଫୁଟିବ, ତାହେଲେ କ୍ଷୀରର ବାସ୍ନାଟା ଟିକେ କମ୍ ରହିବ। ତାପରେ ଆମର ପକାଇବା ଆମର ଚା ପତ୍ର। ଚା ପତ୍ର ଯେତିକି ଦରକାର ଆପଣମାନଙ୍କୁ, ସେତିକି ଅନୁସାରେ ଚା ପତ୍ର ପକାଇବେ। ତାପରେ ଆମର ଚିନି ଆପଣମାନଙ୍କୁ ନିଜର ଚିନି, ନିଜେ ଯେତିକି ଚିନି ଦରକାର ସେତିକି ଅନୁସାରେ ଚିନି ପକାଇବେ। ଯାହାକୁ ଯେତିକି ଚିନି ଦରକାର, ଖାଇବାକୁ ପସନ୍ଦ, ତା ଅନୁସାରେ ଚିନି ପକାଇବେ। ତାପରେ ଆମର ରହିଲା ଅଦା, ତା ସହିତ ଗୋଲମରିଚ, ଅଳେଇଚ, ଏଇସବୁ ଜିନିଷକୁ ଆମେ ସେପଟେ ମାନେ କିଛି ଛେଚାରେ ଛେଚିକି ତାକୁ ଆରାମସେ ତା'ର ରସ ବାହାର କରିକି ଛେଚିକି ପକାଇଲେ ତା ଟେଷ୍ଟଟା ବହୁତ ବଢ଼ିଆ। ଏଇଭଳି ଭାବରେ ଏପଟେ ଚା ପୁରା ଫୁଟିବାକୁ ଲାଗିଲାଣି ସାଙ୍ଗମାନେ। ତାପରେ ଅଳେଇଚ, ଗୋଲମରିଚ, ତା ସହିତ ଡାଲଚିନି ଏସବୁ ପକାଇଦେବା। ସେ ଆରାମସେ ଫୁଟିବ। ଯେତେ ଆପଣ ଚାଟା ଫୁଟିବ, ସେତେ ମାନେ ଚାର ମାନେ ଟେଷ୍ଟଟା ବହୁତ ବଢ଼ିବ। ଏଭଳି ଭାବରେ ମୋର ଚା ମାନେ ଫୁଟିବାକୁ ଆରମ୍ଭ କଲାଣି। ଯେତେ ଫୁଟିବ, ଯେତେ ପୁରା ତା'ର କଲର୍ ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଯେତେ କଲର୍ ଆସିବ, ତା'ର କଲର୍ଟା ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଚା ଏମିତି ତଳକୁ ତଳ ଉପରକୁ ତଳ ଉପରକୁ ଏମିତି ଅପ୍ ମାନେ ହେଲେ ଯେତେ ଫୁଟିବ ତ ସେତେ ଟେଷ୍ଟ, ଚା'ର ଟେଷ୍ଟଟା ବହୁତ ବଢ଼ିଆ ରହିବ। ତା ଭଳି ଭାବରେ ଏମିତି ମାନେ ଏମିତି ଫୁଟିବାକୁ ଦିଅନ୍ତୁ। ଯେତିକି ଦରକାର ସେତିକି ଅନୁସାରେ ଆପଣ ଚା ମାନେ ଯେତିକି ଦରକାର ସେତିକି ଅନୁସାରେ ହେବା ପର୍ଯ୍ୟନ୍ତ ଆପଣ ଆରାମସେ ଫୁଟାନ୍ତୁ। ଦେଖିବେ, ସବୁ ଜିନିଷ ପରଫେକ୍ଟ ଭାବରେ ସିଝି ସେ ଗୋଟେ ପରଫେକ୍ଟ ଟିକେ। ଦେଖନ୍ତୁ, ଏବେ ଫାଇନାଲି ଲୁକ୍ ମୋର ଅଳ୍ପ ଚା ହେଇଗଲା। ଦେଖନ୍ତୁ, ସର ଗୋଟେ କେମିତି ଗୋଟେ ସର ପଡ଼ୁଛି। ଏଇଭଳି ଭାବରେ ଚା ବନାନ୍ତୁ, ଚା ମଧ୍ୟ ଟେଷ୍ଟ ରହିବ, ମାନେ ବହୁତ ବଢ଼ିଆ ଲାଗିବ। ଫାଇନାଲି ମୋର ଚା ରେଡ଼ି ହେଇଗଲା। ମୁଁ ଗୋଟେ କପ୍ରେ ରେଡ଼ି କରିଦେଲି ଚା। ଦେଖନ୍ତୁ, ପୁରା କପ୍ଟେ ପୁରା କ୍ଷୀର ନେଇଥିଲି, ତାକୁ ଅଧା କରିକି ଚା ବନେଇଦେଲି। ଏଭଳି ଭାବରେ ମୋର ଚା ପ୍ରସ୍ତୁତ, ଗୋଟେ ସୁନ୍ଦର ଗୋଟେ ଚା ପ୍ରସ୍ତୁତ ହେଇଗଲା। ଆପଣମାନେ ମଧ୍ୟ ଏଇଭଳି ଭାବରେ ଚା ବନାନ୍ତୁ। ପୁରା ଫୁଲ୍ କ୍ଷୀର ନେଇଥିଲି, ତା ଅନୁସାରେ ଅଧା ପୁରା ଚା ବନେଇଲି। ଏଇଭଳି ଭାବରେ ଚା ବନାନ୍ତୁ, ମାନେ ପିଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଫାଇନାଲି ମୋର ଚା ରେଡ଼ି ହେଇଗଲା। ତା ପାଖରେ ଟିକେ କିଛି ବିସ୍କେଟ୍ ରଖିଦେବା। ଚା ସହିତ ବିସ୍କେଟ୍ ନହେଲେ ତ ଚଳିବନି। ତ ସେଥିପାଇଁ ଏଇ ଗୋଟେ ଇଭିନିଂ ଟି କି ମର୍ଣ୍ଣିଂ ଟିରେ ଆପଣମାନଙ୍କୁ ଏଇ ଚାଟି ନିହାତି ଭାବରେ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଏଇଟା ନିଜ ଘରେ ବନାନ୍ତୁ, କରନ୍ତୁ, ବନେଇକି ଖାଆନ୍ତୁ, ପିଅନ୍ତୁ, ତ ବହୁତ ବଢ଼ିଆ ଲାଗିବ। ମୋର ଏଇ ଚା ରେସିପିଟି କେମିତି ଲାଗିଲା ସାଙ୍ଗମାନେ ନିଶ୍ଚୟ କହିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ। ଯଦି ସାଙ୍ଗମାନେ ମୋର ଏଇ ଚା ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୋର ଏଇ ପ୍ରଥମ ମାନେ କିଚେନ୍ ଚ୍ୟାନେଲକୁ, ଜିଲିସ୍ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ମାନେ ଏଇ ଚା ପ୍ରସ୍ତୁତ କରି ଦେଖାଇଥିବାରୁ ମୁଁ ବହୁତ ଖୁସି। ତ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ।